ଆଜି ଯେଉଁ କାଲି ରାତିରୁ ଯେଉଁ ଆରମ୍ଭ ହେଲା ବି ୱାର୍, ତା ପାଇଁ ବି ମାନେ ସେ ଠିକ ପ୍ରତିଶୋଧ ବି ନେଇଛନ୍ତି ଯେ।
7 ଦିନରୁ କିନ୍ତୁ ସବୁ ପରେ ବି ଆପଣଙ୍କ ମନରେ ଗୋଟେ ରହିଥିବ କଣ?
ହଁ, ନିଶ୍ଚୟ। ଯେ ସରକାର କହିଥିଲେ ଯେ ହଁ, ପଦକ୍ଷେପ ନିଆଯିବ, କିନ୍ତୁ କେବେ ନେବେ, କେବେ ନେବେ, କିନ୍ତୁ ହଠାତ୍ କିନା ଯୋଉ ମଙ୍ଗଳବାରରେ ହେଇଥିଲା, ସେଇ ମଙ୍ଗଳବାରରେ ହିଁ ସେ ଆରମ୍ଭ କରିଛନ୍ତି ସେ ପଦକ୍ଷେପକୁ। ଆଉ ଏଇଟା ହିଁ କହିବାକୁ ଚାହୁଁଛି ଯେ ଆରମ୍ଭ ଯେଟା କରିଛନ୍ତି, ପୁରା ଆତଙ୍କବାଦଟାକୁ ନିପାତ କରିକିନା ହିଁ ସେ ମାନେ ଦି ଏଣ୍ଡଟା ହଉ।
ଯୋଉମାନେ ଆମର ଏତେ ଭାରତୀୟ ଭଉଣୀମାନଙ୍କର ସିନ୍ଦୁର ପୋଛିଥିଲେ, ଆଜି ଅପରେସନ ସିନ୍ଦୁର ସେମାନଙ୍କ ଉପରେ ଆକ୍ରମଣ କରିଛି ବା ତାଙ୍କୁ ଗୋଟେ ଜବାବ ଦିଆଯାଇଛି। ଜବାବ କ'ଣ ନିହାତି ଆବଶ୍ୟକ ଥିଲା, ଯେଉଁଭଳି ଭାବରେ ଆମ ମା ଭଉଣୀମାନଙ୍କର ସିନ୍ଦୁର ପୋଛିଲେ ବା ଆମର ଭାରତୀୟମାନଙ୍କ ଉପରେ?
ନିଶ୍ଚୟ ଥିଲା। ଆଜି 27 ଜଣଙ୍କର କରି ମୁଣ୍ଡରୁ ସିନ୍ଦୁର ଦେଇଛି, କାଲି 270 ହେଇଥାନ୍ତା, ତାପରେ ସେଟା 2700 ବି ହେଇଯାଇଥାନ୍ତା। ଆଉ ସରକାର ମୂଳରୁ ହିଁ ମାନେ ସାଧାରଣ ଲୋକଙ୍କ ଉପରେ ଯେତେବେଳେ ଖାଲି ଖାଲିଟାରେ ନିରୀହ ଲୋକଙ୍କ ଜୀବନ ଯାଇଛି, ସରକାର ସେତିକି ତ ଜାଣିଛନ୍ତି ନା, ଆଉ ଠିକ ପଦକ୍ଷେପ ବି ନେଇଛନ୍ତି। ସେ ସରକାର ସମସ୍ତଙ୍କର। ଆଉ ସେ ଯେଉଁ କହୁଥିଲେ ସେତେବେଳେ ଯେ ମୋଦିକୁ ବୋଲ, ମୋଦି ତ ଜାଣିଲେ, ସେ ତାଙ୍କର ଯାହା ଷ୍ଟେପ୍ ଉଠେଇବାର କଥା ଉଠେଇଲେ, ଆଉ ବହୁତ ଭଲ ଷ୍ଟେପ୍ ବି ଉଠେଇଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହୁଛି, ମୋର ବିପଦ ଟାଇମରେ ଯିଏ ବି ମୋତେ ସହଯୋଗ ଦେଇଛନ୍ତି, ମୋତେ ସହାନୁଭୂତି ମାନେ ମେଣ୍ଟାଲି ହଉ କିମ୍ବା ଆସିକିନା ହଉ, କୌଣସି ପ୍ରକାର ସହଯୋଗ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ମିଡ଼ିଆ ଭାଇମାନେ ବି ଯେତେ ଜଣ ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ମୋର ବିପଦ ସମୟରେ ଆପଣମାନେ ଆସିକିନା ଠିଆ ହେଇଥିଲେ ବୋଲି।